ପ୍ରବାସୀ ଭାରତୀୟଙ୍କୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଜଗନ୍ନାଥଙ୍କ ମାଟିକୁ ସ୍ୱାଗତ। ଚାରି କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ପ୍ରଥମ ଦିନରେ ତିନି ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଷ୍କର୍ଷ ଉପରେ 60 ଦେଶର ପ୍ରବାସୀଙ୍କ ନଜର। ଆଉ କିଛି ସମୟ ପରେ ପହଞ୍ଚିବେ ମୋଦି। ପ୍ରବାସୀ ଭାରତୀୟଙ୍କ ହାତ ଉପରେ ଓଡ଼ିଶାର ଆଖି। ରାଜ୍ୟକୁ କ'ଣ ମିଳିବ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ସେପଟେ ଡିଜିଟାଲ ବିଶ୍ୱବିଦ୍ୟାଳୟ ପାଇଁ ଆସିଲା ବଡ଼ ପ୍ରସ୍ତାବ। ପର୍ଯ୍ୟଟନରେ ନିବେଶ ପାଇଁ ଆଗ୍ରହ ଦେଖାଇଲେ ପୁଞ୍ଜିପତି। ଜନ୍ମ ମାଟି ପାଇଁ କିଛି କରିବାକୁ ସରକାରଙ୍କ ସହଯୋଗ ଲୋଡ଼ିଲେ ଆମେରିକା ବୈଜ୍ଞାନିକ। ନୂଆବର୍ଷରେ ପ୍ରଦୀପ ପାଣିଗ୍ରାହୀ ଆଶ୍ୱସ୍ତ। ପାଞ୍ଚ ମାମଲାରେ ଛନ୍ଦି, ଠକ ବୋଲି କଳଙ୍କ ଲଗେଇଥିଲା ନବୀନ ସରକାର। କୋର୍ଟ ଦେଲା କ୍ଲିନ୍ ଚିଟ୍। ଗର୍ଜିଲେ ପ୍ରଦୀପ, କହିଲେ ଅପେକ୍ଷା କର, ଓଡ଼ିଶା ନୂଆବର୍ଷରେ ଖୋଲିବି ବିଜେଡି ପାଞ୍ଜି। ରାଜଧାନୀ ରାଜରାସ୍ତାରେ ସଫେଇ କର୍ମଚାରୀ ନେତାଙ୍କୁ ବିଭତ୍ସ ହତ୍ୟା। ପୂର୍ବରୁ ଦେଇଥିଲେ ଧମକ, ସ୍ପଷ୍ଟ ଦିବାଲୋକରେ ହାଣିଲେ। ବ୍ରାଉନ୍ ସୁଗରକୁ ବିରୋଧ କରୁଥିବାରୁ ହୋଇଥିବାରୁ ଶତ୍ରୁତା। ସନ୍ଧ୍ୟାରେ ତିନି ଅପରାଧୀଙ୍କୁ ଗିରଫ କଲା ପୋଲିସ। କିଛି ଦିନର ବ୍ୟବଧାନ ପରେ ଏକାଠି ଫେରିଲେ ଇଡି, ସିବିଆଇ। ଖଣି ବେପାରୀଙ୍କ ଭିତରେ ଆତଙ୍କ। ଢେଙ୍କାନାଳରେ ଖଣି ବ୍ୟବସାୟୀ ରତିକାନ୍ତଙ୍କ ଘରେ ପଶିଲା ଇଡି। ସୁନ୍ଦରଗଡ଼ରେ ଲୁହାପଥର ଦୁର୍ନୀତିରେ ସିବିଆଇ ରେଡ୍। ଦୁଇ ପ୍ରବନ୍ଧକ ସୁନନ୍ଦା ପରିଡ଼ା ଓ ସରୋଜ ପଟ୍ଟନାୟକଙ୍କ କ୍ୱାର୍ଟରରେ ଚଢ଼ାଉ। ଅଧା ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ କେଳେଙ୍କାରୀ। ଏବେ ସାମ୍ନାକୁ ଆସିଲା କେନ୍ଦୁଝରର ତିନି ବ୍ଲକର ଚିତ୍ର। ଆନନ୍ଦପୁର, ହାଟଡିହି ଓ ଘସିପୁରାରେ କାମ ସରିନି। 89% ଟଙ୍କା ନେଇ ଠିକାଦାର ଛୁ। 700 କୋଟି ଟଙ୍କା ପ୍ରକଳ୍ପର ଭାଗ୍ୟ ଝୁଲିଲା। ରାତିରେ ଅଭିଯୋଗ ଆଣିଲେ ବିରୋଧୀ। ଭିଡିଓ କରି ବେଆଇନ ବାଲି ଚାଲାଣର ପର୍ଦ୍ଦାଫାଶ କଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ତତ୍ପରତା ଦେଖାଇଲେ ସରକାର। ସକାଳୁ ସକାଳୁ ଚଢ଼ାଉ, ଜେସିବି ଜବତ। ଏବଂ କୌଶଳ ବିକାଶ ତାଲିମ ଓ କର୍ମ ନିଯୁକ୍ତି ନାମରେ ଠକେଇ। ତାମିଲନାଡୁରେ ଫସିଛନ୍ତି 90 ଓଡ଼ିଆ ଝିଅ। ଫେରାଇ ଆଣିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଗୁହାରି। ଆନ୍ଦୋଳନକୁ ଓହ୍ଲାଇଲେ ଅଭିଭାବକ। ଜିଲ୍ଲା ପ୍ରଶାସନ, ସରକାର ନୀରବଦ୍ରଷ୍ଟା।